ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଏଇଟା ହେଉଛି ବିପିୟୁଟିର ମେନ୍ ବିଲ୍ଡିଂ। ପୁରା ହକି ଷ୍ଟାଡିୟମଟା ହିଁ ଆମ କ୍ୟାମ୍ପସରେ ଅଛି। ବନ୍ଧୁ, ଏଇଟା ପୁରାଟା ବନୁଛି ହୋଟେଲଟା। Hi, good afternoon to all. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ହେଉଛି ଫ୍ରାଇଡ଼େ। ତ ମୁଁ ଆଜି ଆସିଛି କ୍ୟାମ୍ପସ୍ର ବ୍ଲଗ୍ ବନେଇବି। ମୁଁ ଆପଣମାନଙ୍କୁ କହିଥିଲି ପୁରା ଫୁଲ୍ କ୍ୟାମ୍ପସ୍ଟା ମୁଁ ଦେଖେଇବି। ତ ମୁଁ ଆଜି ଗୋଟେ ଭିଡ଼ିଓ ଅଲରେଡ଼ି ପକେଇଛି, କ୍ୟାମ୍ପସ୍ର ପାର୍ଟ ୱାନ୍ଟା ପକେଇଛି। ତ ମୁଁ ଆଜି ପାର୍ଟ ଟୁଟା ଆପଣମାନଙ୍କୁ ଦେଖେଇବି ପୁରା କ୍ୟାମ୍ପସ୍ଟା। ଫାର୍ଷ୍ଟ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ସେଇଟା ମୁଁ ପୁରା ସିଧା ଯାଇକି ମାନେ ମେନ୍ ବିଲ୍ଡିଂକୁ କ୍ରସ୍ କରିକି ଆମର ଯେଉଁଠି ଆକ୍ଚୁଆଲି ବିଟେକ୍ ଆଉ ଏମ୍ଟେକ୍ ପିଲାଙ୍କର କ୍ଲାସ୍ ହେଉଛି, ସେଇ ବିଲ୍ଡିଂର ରୋଡ଼ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଯିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ମାନେ କ'ଣ କହିଲେ ମେନ୍ ବିଲ୍ଡିଂ ଯେଉଁଟା ଅଛି, ଯେଉଁଠିକି ମାନେ ଆମର ସେଠି ସବୁ ଅଫିସିଆଲ୍ ୱାର୍କ ହୁଏ ଜେନେରାଲି, ମାନେ ଆଡ଼ମିସନ୍ ଫାଡ଼ମିସନ୍ ବି ଏଠି ହୁଏ, ସେଠି ବି ହୁଏ ହେଲା। ବଟ୍ ତ ସେଇ ମେନ୍ ବିଲ୍ଡିଂ, ମାନେ ବିପିୟୁଟିର ଗୋଟେ ମେନ୍ ବିଲ୍ଡିଂ ଦେଖେଇବି। ତ ସେଇ ରୁଟ୍ରେ ଆମେମାନେ କେମିତି କଲେଜକୁ ଯିବା, କଲେଜ ଯେଉଁଠି କ୍ଲାସ୍ ହେଉଛି ସେଠି କେମିତି କ'ଣ ଯିବା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ହଷ୍ଟେଲକୁ ବି କେମିତି ଯିବା, ମୁଁ ସେ ରୁଟ୍ଟା ବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ଏଇ ରୋଡ଼ ଦେଇକି ଗଲେ କେମିତି ହଷ୍ଟେଲ ପଡ଼ିବ, ଆଉ ଏଇ ରୋଡ଼ ଦେଇକି ଗଲେ କେମିତି ଆମର ସେ ମେନ୍ ବିଲ୍ଡିଂଟା ବି ପଡ଼ିବ ଯେଉଁଠି କ୍ଲାସ୍ ହେଉଛି ପିଲାମାନଙ୍କର, ସେଇଟା ବି ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବିନି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ let's start. ଦେଖନ୍ତୁ, ଏଇଟା ଯେଉଁ ଦେଖାହେଉଛି ନା, ଏଇଟା ବିପିୟୁଟିର ହେଉଛି ମେନ୍ ବିଲ୍ଡିଂଟା, ଠିକ୍ ଅଛି? ତ ଯେଉଁଟା ଲେଖା ହେଇଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ରାଉରକେଲା। ତ ଏଇଟା ହେଉଛି ବିପିୟୁଟିର ମେନ୍ ବିଲ୍ଡିଂ, ଠିକ୍ ଅଛି? ତ ଏଇଟା ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି, ବଟ୍ ଏତେ ଭଲସେ ଦେଖେଇ ନଥିଲି। ତ ଏଇ ବିଲ୍ଡିଂକୁ ଯିବାକୁ ରୋଡ଼ଟା ହେଉଛି, ଦେଖନ୍ତୁ, ପୁରା ଏଇଟା ହେଲା, ଠିକ୍ ଅଛି? ଯେଉଁ ସିଧା ସିଧା ଆସିଲା ପରେ ଯେଉଁ ମୁଁ ଆପଣମାନଙ୍କୁ ରୁଟ୍ ଦେଖେଇଥିଲି, ତ ଏଇ ରୁଟ୍ଟା ହେଉଛି ବିପିୟୁଟିର ମେନ୍ ବିଲ୍ଡିଂକୁ ଯିବାର ରୁଟ୍ଟା, ଠିକ୍ ଅଛି? ତ ମୁଁ ଯେବେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଫାଷ୍ଟ କ୍ୟାମ୍ପସ୍ରେ ଯେଉଁଟା ମାନେ ଫାଷ୍ଟ କ୍ୟାମ୍ପସ୍ ଟୁର୍ ଯେଉଁ କରିଥିଲି, ସେତେବେଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଫାଷ୍ଟ ଲେଫ୍ଟରେ ଯେଉଁ ରାସ୍ତା ଗୋଟେ ଅଛି, ଦେନ୍ ସେକେଣ୍ଡ ଲେଫ୍ଟ ବି ରାସ୍ତା ଅଛି, ଏମିତି କରି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଫାଷ୍ଟ ଲେଫ୍ଟରେ ଯେଉଁ ରାସ୍ତାଟା ଥିଲା, ସେଇଟା ତ ଆମ ଭିସିଙ୍କ ସାଇଡ଼୍, ତ ସେ ରାସ୍ତାରେ ଯିବାର ନାହିଁ ଆମକୁ। ତ ଏଇଟା ହେଉଛି ସେକେଣ୍ଡ ଲେଫ୍ଟ ସାଇଡ଼୍, ଯେଉଁଟାକି ବିପିୟୁଟିର ମେନ୍ ବିଲ୍ଡିଂଟା ଅଛି, ଦେଖନ୍ତୁ। ତ ଆପଣମାନେ ଯଦି ମେନ୍ ବିଲ୍ଡିଂ ଦେଇକି ବି ଆପଣମାନେ ମାନେ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ କରିବାକୁ ଯାଇପାରିବେ, ଯେଉଁଠିକି କ୍ଲାସ୍ ହେଉଛି, ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଦେଖନ୍ତୁ, ସେଠିକି ଆପଣମାନେ କ'ଣ ଏମିତି ସିଧା ବି ଯାଇପାରିବେ। ସିଧା ଯାଇ ଯାଇକି ପୁଣି ଲେଫ୍ଟ ଟର୍ନ କରିକି ସେ ବିଲ୍ଡିଂକୁ କ୍ଲାସ୍ କରିବା ପାଇଁ ଯାଇପାରିବେ। ତ ନହେଲେ ଆପଣମାନେ ଏମିତି ଲେଫ୍ଟ ଟର୍ନ କରିକି ଏଇ ମେନ୍ ବିଲ୍ଡିଂ ଦେଇକି ବି ଆପଣମାନେ ଯାଇପାରିବେ କ୍ଲାସ୍ କରିବାକୁ, ଠିକ୍ ଅଛି? ଆପଣ ଦେଖାଉଛି ଆପଣମାନଙ୍କୁ ପୁରା ଭିଡ଼ିଓ। ଏଇଟା ଦେଖନ୍ତୁ, ଏଇଟା ଏଇ ରୁଟ୍ରେ ଆପଣ ଯଦି ଯାଉଛନ୍ତି, ତ ଏଇଟା ହେଉଛି ମେନ୍ ବିଲ୍ଡିଂଟା। ଦେଖନ୍ତୁ, ଏଇଟା ଆମର ମେନ୍ ବିଲ୍ଡିଂ। ଚାରିପାଖ ତ ଦେଖେଇଦେଲି। ଦେଖନ୍ତୁ, ଏଇଟା ହେଉଛି ତାର ଚାରିପାଖ, ପୁରା ଚାରି ସାଇଡ଼୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ତାର ମେନ୍ ବିଲ୍ଡିଂ, ଏଇଟା ପୁରାଟା। ତ ଆପଣମାନେ ସିଧା ଯିବେନି, ଯଦି କାହାର କାମ ଥିବ ସିଧା ଯିବେ, ଦେନ୍ it's okay, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ଏ ରାଇଟ୍ ଟର୍ନ କରିବେ, ଠିକ୍ ଅଛି? ତ ସିଧା ଯେଉଁଟାକି ମେନ୍ ବିଲ୍ଡିଂ ଭିତରକୁ ଯିବାର ନାହିଁ ଆମକୁ। ଜେନେରାଲି ସେଠି ଲେକ୍ଚର୍ସ ମାନେ, ଷ୍ଟାଫ୍ ମାନେ ଯାଆନ୍ତି, ତ ଆମର ସେଠି କାମ ନାହିଁ। ତ ଆମେମାନେ ଏମିତି ରାଇଟ୍ ଟର୍ନ କରିକି, ଯେଉଁଠି ଦେଖନ୍ତୁ ଗାଡ଼ି ଫାଡ଼ି ସବୁ ବାଇକ୍ ପାର୍କିଂ ହେଇଛି, ତ ଏମିତି ରାଇଟ୍ ଟର୍ନ କରିକି ଯିବା, ଠିକ୍ ଅଛି? ଏମିତି ରାଇଟ୍ ଟର୍ନ କରିକି ଗଲା ପରେ ଆପଣମାନଙ୍କୁ ଦେଖନ୍ତୁ ପୁରା ରୋଡ଼ ପଡ଼ିଛି ଏଠି, ପୁରା ସିଧା ରୋଡ଼। ଏମିତି ରାଇଟ୍ ଟର୍ନ କଲା ପରେ ତ ଏଇଠି ଦେଖନ୍ତୁ ଆକ୍ଚୁଆଲି, ତ ଏମିତି ଆପଣମାନେ ପୁରା ସିଧା ରାଇଟ୍ ଟର୍ନ କଲା ପରେ ଏମିତି ପୁରା ଆପଣମାନେ ସବୁ ସିଧା ଯିବେ। ଦେଖନ୍ତୁ, ଏଇଠି ପୁରା ଆମର ମେନ୍ ବିଲ୍ଡିଂ, ମାନେ ଯେଉଁଟା ଆମର କ୍ଲାସ୍ ହେଉଛି ଯେଉଁଠି, ସେ ବିଲ୍ଡିଂଟା ପୁରା ଦେଖାହେଉଛି, ଦେଖନ୍ତୁ ପୁରା ଏଇଟା। ତ ସେଠିକି ଯିବା ପାଇଁ ଦେଖନ୍ତୁ ଆମକୁ ଏଇଠି ରାସ୍ତା, ଏମିତି ଆପଣ ସିଧା ଯାଇ ଯାଇକି ପୁଣି ଏଇଠି ଲେଫ୍ଟ ଟର୍ନ କରିବେ, ଯେଉଁ ଛୋଟ ଟର୍ନଟା। ତ ଛୋଟ ଟର୍ନ କଲା ପରେ ଦେଖନ୍ତୁ ଏଇଠି ବିପିୟୁଟିର ମେନ୍ ବିଲ୍ଡିଂଟା, ଦେଖନ୍ତୁ ଏଇଟା ପୁରା। ତ ଏଠି ଆମର ଆକ୍ଚୁଆଲି ଆମର ଏଠି ଆଗରୁ କ୍ଲାସ୍ ହେଉଥିଲା। ଯେଉଁ ଫ୍ରଣ୍ଟଟା ମୁଁ ଦେଖାଉଛି, ଯେଉଁ ମେରୁନ୍ କଲର୍, ଏଇଠି ଆମର CMT class ହୁଏ, ଆଉ ଲେଫ୍ଟରେ ଆମର CSC ବ୍ରାଞ୍ଚର ଆମର କ୍ଲାସ୍ ହେଉଥିଲା। ତ ଠିକ୍ ଅଛି, ଏଠିକି ଆମକୁ ଏବେ ଯଦି କାହାର କାମ ଥିବ ସେ ଯିବ, ଆମେ ମାନେ ବେଳେବେଳେ ଯାଉ, ଯାହା ନଥିବ ତ it's okay. ଆଉ ଲେଫ୍ଟ ସାଇଡ଼୍ରେ ବି ଦେଖାଇ ଦେଉଛି, ଏଠି ବି ଆପଣମାନେ, ଏଠି ବି ଗେଟ୍ ଅଛି, ଏଠି ବି ଆପଣମାନେ ଯାଇପାରିବେ ଭିତରକୁ, କିଛି କଥା ନାହିଁ। ୟାର ଲେଫ୍ଟରେ ଏଠି ବି ଯାଇ, ମାନେ ଏଠି ବି ଯିବା ପାଇଁ ସେ କେବଳ ଷ୍ଟାଫ୍ମାନଙ୍କ ପାଇଁ, ମାନେ ଷ୍ଟାଫ୍ମାନଙ୍କ ପାଇଁ ନା, ସମସ୍ତେ ଯାଇପାରିବେ, ବଟ୍ ଷ୍ଟାଫ୍ମାନଙ୍କର ହିଁ କାମ ତା ଭିତରେ ଥାଏ, ତ ଆମମାନଙ୍କର କିଛି କାମ ନଥାଏ। ତ ଏଇଟା ବି ଗୋଟେ ରୋଡ଼, ଏଇଟା ବି ସେଇ ଆ ଭିତରେ ଗଲେ ବି ଷ୍ଟାଫ୍ମାନଙ୍କର କାମ। ତ ଠିକ୍ ଅଛି, ତ ଏଠିକି ଯିବାକୁ ନାହିଁ ଆମକୁ, ଏଇ ରାଇଟ୍ ଟର୍ନ କରିକି ଏଇ ରୁଟ୍ରେ ଯିବାର ଅଛି, ଠିକ୍ ଅଛି?
ତ ଦେଖନ୍ତୁ, ତ ଏମିତି ପୁରା ଆପଣମାନେ ସିଧା ସିଧା ଯିବେ ଏଇ ରୁଟ୍ରେ। ସେଠି ରାଇଟ୍ ଟର୍ନ କଲା ପରେ ତ ଆପଣ ଦେଖନ୍ତୁ, ପୁରା ସିଧା ସିଧା ଏଇ ରୁଟ୍ରେ ଯିବେ। ଦେଖନ୍ତୁ, ଦେଖାହେଉଛି ବିଲ୍ଡିଂଟା ଏଇଠି ଯେଉଁ ଦେଖାହେଉଛି, ଏଇ ରୁଟ୍ରେ ତ ଆମକୁ ଯିବେ। ଏଠି ବି ଗେଟ୍ ଅଛି, ବହୁତ ସାରା ବିପିୟୁଟିର ଗେଟ୍। ଆପଣମାନେ ପୁରା ପାଗଳ ହେଇଯିବେ ଯେତେବେଳେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଆସିବେ, ଏପଟେ ଯିବେ ନା ସେପଟେ ଯିବେ ନା ସେପଟେ ଯିବେ, ଏତେ ସାରା ଗେଟ୍ ଅଛି ନା। ତ ଦେଖନ୍ତୁ, ଏଇଠି ତ ଏମିତି ସିଧା ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଫ୍ଟ ଟର୍ନ ବି ପଡ଼ୁଛି। ଦେଖନ୍ତୁ, ମାନେ ଏଇ ରୁଟ୍ରେ ସିଧା ଆସିଲେ ଏଠି ଯେଉଁ ଲେଫ୍ଟ ଟର୍ନଟା ପଡ଼ୁଛି ନା, ଏଇଟା ପଛପଟକୁ ଯିବାକୁ ରାସ୍ତା, ଠିକ୍ ଅଛି। ବିପିୟୁଟିର ଯେଉଁଟା ବ୍ୟାକ୍ ସାଇଡ଼୍ଟା ଅଛି ସେପଟରେ, ସେପଟେ ଆମେ ବି ସବୁ ଯାଉ ଏମିତି ୱାର୍କଆଉଟ୍ କରିବା ପାଇଁ, ମର୍ଣ୍ଣିଂରେ ଇଭିନିଂରେ ଆମେ ଯାଉ। ତ ଏଇଟା ହେଉଛି ପଛପଟକୁ ରୁଟ୍। କେବେ ଯଦି ସେଇ ରୁଟ୍ରେ ମୁଁ ସେଇ ରୁଟ୍ର ବି ଭିଡ଼ିଓଟା ମୁଁ ଆପଣମାନଙ୍କର ଦେଖେଇବି। ଦେଖନ୍ତୁ, ପୁରା ପାହାଡ଼ ସିନେରୀ ମସ୍ତ ଲାଗୁଛି ନା ଏଇଟା ପୁରା। ତ ଆମକୁ ଏଇ ରୁଟ୍ରେ ଏବେ ତ ଯିବାର ନାହିଁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟା କ୍ଲାସ୍ ରୁମ୍କୁ ଯିବା ପାଇଁ, ମେନ୍ ବିଲ୍ଡିଂ ଯେଉଁ କ୍ଲାସ୍ ହେଉଛି ସେଠିକି ଯିବା ପାଇଁ। ତ ଆମେ ଏଠି ନ ଯାଇକି ସେଇ ସିଧା ସିଧା ହିଁ ଯିବା। ଦେଖନ୍ତୁ, ତ ଆପଣଙ୍କୁ ଦେଖେଇଲି, ଏଇ ବିଲ୍ଡିଂଟା ଦେଖାଉଛି ସିଧା ସିଧା। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଲେଫ୍ଟ ଟର୍ନ ବି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଲେଫ୍ଟ ଟର୍ନ ଦେଖନ୍ତୁ, ଏଇ ଆଗକୁ ଯାଇକି ଦେଖନ୍ତୁ, ଯେଉଁଠି କୁକୁର ଯାଉଛି ଦେଖନ୍ତୁ। ତ ଏଇଠି ବି ଗୋଟେ ଲେଫ୍ଟ ଟର୍ନ ଦେଖାଉଛି। ତ ଏଇ ଯେଉଁଠି ଗାଡ଼ି ଥୁଆ ହେଇଛି ଦେଖନ୍ତୁ, ଏଇ ଲେଫ୍ଟ ଟର୍ନରେ ଗଲେ ନା ଆପଣମାନେ, ଏଇ ଲେଫ୍ଟ ଟର୍ନ ଗଲେ ଆପଣମାନେ ହଷ୍ଟେଲ ବି ଯାଇପାରିବେ। ଦେଖନ୍ତୁ, ଗୋଟେ ଯେଉଁ ବ୍ଲୁ କଲର୍ ଉପରେ ଦେଖାଉଛି, ସେଇଟା ଅଛି ହଷ୍ଟେଲ, ସେଇଟା ବଏଜ୍ ହଷ୍ଟେଲ, ତା ସାଇଡ଼୍ରେ ଅଛି ଗର୍ଲସ ହଷ୍ଟେଲ ଏପଟକୁ। ତ ଏଇ ରୁଟ୍ରେ ଆମକୁ, ଆମେ ଯଦି ଏଇ ରୁଟ୍ରେ ଯାଉଛେ, ତ ଏଠିକି ଗଲେ ଆମେ ହଷ୍ଟେଲକୁ ଯିବା। ମୁଁ ହଷ୍ଟେଲ ତକ ରାସ୍ତା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ରୁଟ୍ର ଲେଫ୍ଟ ସାଇଡ଼୍ରେ ରୁଟ୍ଟା, ପୁଣି ଆର ଫ୍ରଣ୍ଟରେ ଦେଖନ୍ତୁ ଏଇ ରାଇଟ୍ ରୁଟ୍ଟା ଦେଖିଲେ। ମୁଁ ପୁଣି ଆଉ ଟିକେ ପଛକୁ ଯାଇ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇ ବିଲ୍ଡିଂଟା, ଏଇଟା ହେଉଛି ତାର ରୁଟ୍, ଠିକ୍ ଅଛି। ତ ଏଇଟାର ଆପଣମାନେ ଏମିତି ସିଧା ଆସିଲା ପରେ ଏଇଠି ରାଇଟ୍ ଟର୍ନ କରିକି ଗଲା ପରେ ଏଠି ଯେଉଁ ଭାଇନା ବସିଛନ୍ତି, ଲେଫ୍ଟ ଟର୍ନ କରିଗଲେ ତ ଦେଖେଇଲି ହଷ୍ଟେଲ ଯିବେ ଆପଣମାନେ, କଲେଜ ବି ଯାଇପାରିବେ, କିଛି କଥା ନାହିଁ। ତ ଏଇ ରାଇଟ୍ ଟର୍ନ କରି ଗଲାବେଳେ ଦେଖନ୍ତୁ, ଏଇଟା ପୁରା ସିନେରୀଟା ମୋତେ ମସ୍ତ ଲାଗେ, ପାହାଡ଼ ପୁରା। ତ ଏଇ ରାଇଟ୍ ଟର୍ନ କରିକି ଗଲା ପରେ ଦେଖନ୍ତୁ, ଏମିତି ଗୋଟେ ଆପଣ ପାଇବେ, ଯେଉଁଟାକି ଆପଣଙ୍କର ପୁଣି ଏଇଟା ଲେଫ୍ଟ ଟର୍ନ, ଠିକ୍ ଅଛି। ତ ଏଇ ଲେଫ୍ଟ ଟର୍ନରେ ଗଲେ ଦେଖନ୍ତୁ ଆପଣମାନେ, ବିଲ୍ଡିଂଟା ଦେଖାଯାଉଛି ଯେଉଁଠି ଆମକୁ କ୍ଲାସ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ଲାସ୍ର ବିଲ୍ଡିଂଟା। ହଁ, ଏଇଠି ଦେଖନ୍ତୁ। ତ ଏଇଠି ଗଲା ପରେ ଆପଣମାନେ କ'ଣ କରିବେ? ତ ଏଇଠି ସିଧା ସିଧା ରାସ୍ତାରେ ଚାଲି ଚାଲି ଯିବେ। ଦେଖନ୍ତୁ, ଯେଉଁଠି ଆସୁଛନ୍ତି ସିଧା ସିଧା ଚାଲିଗଲେ ଦେଖନ୍ତୁ ସେଠି ଯେଉଁ, ହଁ, ସେଇଠି ଆମର କ୍ଲାସ୍। ଗଲା ପରେ ଦେଖନ୍ତୁ, ଏଠି ଗାଡ଼ି ଫାଡ଼ି ଯେଉଁ ପାର୍କିଂ କରାହେଇଛି। ଏମିତି ଆପଣ ସିଧା ଗଲା ପରେ ଟିକେ ଏଇଠି ଏମିତି ସିଧା ଗଲା ପରେ ଆପଣମାନେ ଏଇଠି ପହଞ୍ଚିଯିବେ, ଠିକ୍ ଅଛି। ତ ଷ୍ଟିଲ୍ ମୁଁ ଟିକେ ପାଖକୁ ନେଇଯାଉଛି ଆହୁରି। ଦେଖନ୍ତୁ।
ତ ମୁଁ ଏମିତି ଏଇ ରୁଟ୍ରେ ଆସିକି ସିଡ଼ି ଉପରେ ଚଢ଼ିକି କଲେଜ ଭିତରକୁ ଏଣ୍ଟ୍ରି କରିବି, ଠିକ୍ ଅଛି। ଏଇ ଯେ ରୁଟ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି।
କି ଆପଣମାନେ ଆସିଲେ ଆପଣ ଦେଖନ୍ତୁ, ସେ ଯଦି ସିଧା ଯଦି ଆପଣ ପୁରା ରୋଡ଼ରେ ପୁରା ଯେଉଁଟାକି ଯେଉଁ ରୋଡ଼ରେ ସମସ୍ତେ ଯାଆନ୍ତି, ସେଇ ରୋଡ଼ରେ ଆପଣ ସିଧା ଚାଲିକି ଆସନ୍ତି। ତ ସେଇଠି ଦେଖନ୍ତୁ, ସେଇଠି ଟର୍ନ କରିକି ଏପଟେ ଏମିତି ଆସି ସିଧା ଆସିକି ଆପଣମାନେ ଏଠିକି ଯାଇଥାନ୍ତେ ପୁରା ସିଧା, ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କୁ କ'ଣ କଲେ, ମେନ୍ ବିଲ୍ଡିଂ ଦେଇକି କେମିତି ରୁଟ୍ଟା ଦେଖେଇଲେ, ଠିକ୍ ଅଛି। ଦେଖନ୍ତୁ ଏଇଟା। ତ ଏବେ ଆପଣ ଏମିତି ଏଇଟା ଏପଟକୁ ଗଲେ ତ କଲେଜ, ସେଇ କଲେଜ ଭିତରକୁ ଯିବେ, ଯେଉଁଟାକି ଏବେ ତ ମୁଁ ସେଠି କଲେଜ ଭିତରକୁ ଯିବନି, ଆଉ ଗୋଟେ କେଉଁଦିନ କଲେଜ ଭିତରେ ପୁରା ଭିଡ଼ିଓ ଦେଖେଇବି। ଏବେ ଦେଖନ୍ତୁ, ଏବେ ଆପଣ ସେପଟେ ଗଲେ କଲେଜକୁ, ତ ଏଇପଟେ ରାଇଟ୍ ଟର୍ନ କରିନେବେ। ଦେଖନ୍ତୁ, ଏଇଠି ଏମିତି ଅଛି। ତ ଏଇପଟେ ରାଇଟ୍ ଟର୍ନ କରିକି ଏଇଟା ଦେଖନ୍ତୁ ପୁରାଟା, ହଁ, ଏମିତି ରାଇଟ୍ ଟର୍ନ କରିକି ଏମିତି ସିଧା ଗଲେ ଆପଣମାନେ ହଷ୍ଟେଲ ଯାଇପାରିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ ପୁରା ଚାରିପଟଟା। ଏଇ ଯେଉଁ ଆପଣଙ୍କୁ ଫ୍ରଣ୍ଟରେ ଯେଉଁ ଦେଖାଯାଉନି, ଏଇଟା ହେଉଛି ହକି ଷ୍ଟାଡ଼ିୟମର ଆକ୍ଚୁଆଲି ଯେଉଁ ପ୍ଲେୟର୍ସ ମାନେ ଆସିବେ, ତ ଏଇଠି ସବୁ ସେମାନେ ସବୁ ରହିବେ। ତ ସେଇଟା ହିଁ ଏଇଟା ଦେଖନ୍ତୁ ପୁରା ଫ୍ରଣ୍ଟରେ। କେଉଁଦିନ ଗୋଟେ ମୁଁ ଆର ବି ପୁରା ଫୁଲ୍ ଭିଡ଼ିଓ କରି, ଭିତରକୁ ଆଲାଉ ଥିବେ କି ନାହିଁ ମୁଁ ଜାଣିନି। ଆମେ ତ ଏଇ କଲେଜର ଷ୍ଟୁଡେଣ୍ଟ, ଷ୍ଟିଲ୍ କହିପାରୁନି। ତ ଷ୍ଟିଲ୍ ମୁଁ କହିପାରୁନି। ତ ଆଲାଉ କଲେ ତ ନିଶ୍ଚୟ ମୁଁ ଆର ଭିଡ଼ିଓଟା କରିବି, ନହେଲେ ମୁଁ ଆପଣମାନଙ୍କୁ ପୁରା ବାହାରୁ ଆର ପୁରା ଫୁଲ୍ ଭିଡ଼ିଓ କରିକି ଦେଖେଇବି, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏମିତି ସିଧା ହେଇଗଲେ ତ ଏଇଟା ଦେଖନ୍ତୁ ଆମ କଲେଜର ବିଲ୍ଡିଂ। ଏଇଟା ପୁରା ସାଇଡ଼୍ଟା। ଏଇଟା ଏଇଠି ପୁରା ଫାଙ୍କା ଥିଲା, ଏବେ କାମ ହେଉଛି ବୋଲି ବାଲି ଗୋଡ଼ି ପଡ଼ିଛି। ତ ଏମିତି ଆପଣମାନେ ଗଲେ ଆପଣମାନେ କେଉଁଠିକି ଯିବେ ନା ହଷ୍ଟେଲକୁ ଯିବେ, ଠିକ୍ ଅଛି। ତ ସେଠି ଏମିତି ଆପଣ ଯଦି ସେଠି ଲେଫ୍ଟ ଟର୍ନ କରିଥାନ୍ତେ, କଲେଜ ଭିତରକୁ ଯାଇଥାନ୍ତେ, ନହେଲେ ଏମିତି ଆପଣ ରାଇଟ୍ ଟର୍ନ କରିକି ଆସିଲେ ଏମିତି ଆପଣମାନଙ୍କୁ ଏଇ ରେଷ୍ଟୁରାଣ୍ଟ ଗୋଟେ ମିଳିବ ହକି ଷ୍ଟାଡ଼ିୟମର। ତ ଆପଣ ଏମିତି ସିଧା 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 ଚାଲିକି ଯିବେ। ମୁଁ ଏମିତି ଏଇଟା ଆକ୍ଚୁଆଲି ବାଲି ଫାଲି କାମ ହେଉଛି ନା, ମୁଁ ଟିକେ ଏଇପଟେ ଟର୍ନ କରିଦେବି।
ଏପଟେ ଆପଣ ଯେଉଁ ପଟରେ ବି ଯାଇପାରିବେ, କିଛି କଥା ନାହିଁ, ଠିକ୍ ଅଛି। ତ ସେପଟେ ଟିକେ ଧୂଳି ଫୁଳି ଉଡ଼ୁଛି ବୋଲି ମୁଁ ଟିକେ ଏପଟକୁ ଟିକେ ବୁଲି ଆସିଲି। ବୁଲିନି ତ, ମାନେ ଟିକେ ଏପଟ ସାଇଡ଼୍ରେ ହିଁ ଯାଉଛି, ଏପଟେ ଏତେ ଧୂଳି ନାହିଁ। ଦେଖନ୍ତୁ, ତ ଏମିତି ଆପଣମାନେ ସିଧା ସିଧା ଯିବେ। ଏଇଠି ଏମିତି ଗଲା ପରେ ଦେଖନ୍ତୁ, ତ ଏଠି ପୁଣି ଲେଫ୍ଟ ଟର୍ନ କରିବେ। ଏଇଠି ଲେଫ୍ଟ ଟର୍ନ କଲା ପରେ ଆପଣମାନଙ୍କୁ ଏମିତି ମିଳିବ। ଏଇଟା ହେଉଛି, ଦେଖନ୍ତୁ, ସେ ଇଏଟା ରେଷ୍ଟୁରାଣ୍ଟଟା ବନୁଛି। ତ ଆପଣମାନେ ଏମିତି ସିଧା ସିଧା ଯିବେ। ଲେଫ୍ଟ ଟର୍ନ କଲା ପରେ ଏଇଟା ଆଗରୁ ପୁରା ପୁରା ଧୂଳି ରାସ୍ତା ଥିଲା, ଏବେ ଏଇଟା ପିଚୁ ହେଇଯାଇଛି। ଯେହେତୁ ଏମିତି ତ ହେବାର ଥିଲା, ତ ଯେହେତୁ ଇଏଟା ବନିଲା ନା, ହକି ଷ୍ଟାଡ଼ିୟମର ଯେଉଁ ରେଷ୍ଟୁରାଣ୍ଟଟା ବନିଛି, ପୁରା ହକି ଷ୍ଟାଡ଼ିୟମଟା ହିଁ ଆମ କ୍ୟାମ୍ପସରେ ଅଛି। ମୁଁ ପୁରା ଭିଡ଼ିଓଟା ବନେଇବି ହକି ଷ୍ଟାଡ଼ିୟମରେ ବି, ଠିକ୍ ଅଛି। ପିଲାମାନେ ସବୁ ବନେଇ ସାରିଲେଣି, ବଟ୍ ମୁଁ ଏପର୍ଯ୍ୟନ୍ତ ବନେଇନି। ଜାଣିନାହାନ୍ତି, ପାଖ ଲୋକ ଏଇଠି ରହୁଛି, ହେଲେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରୁନି। କିଛି କଥା ନାହିଁ, ମୁଁ ବନେଇଦେବି। ତ ଆପଣମାନେ ଏମିତି ସିଧା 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 ଚାଲିଗଲେ, ଦେଖନ୍ତୁ ଗୋଟେ କାର୍ ଥୁଆ ହେଇଛି ଯେଉଁଠି, ସେଠିକୁ ଆପଣଙ୍କୁ ପୁଣି ଆଉ ଗୋଟେ ରାଇଟ୍ ଟର୍ନ ନେବାକୁ ପଡ଼ିବ, ଠିକ୍ ଅଛି। ତ ଏମିତି ଯିବେ। ଦେଖନ୍ତୁ, ଏଇଟା ପୁରାଟା ହୋଟେଲଟା, ମାନେ ରେଷ୍ଟୁରାଣ୍ଟଟା ବନୁଛି ହକି ଷ୍ଟାଡ଼ିୟମ୍ ପାଇଁ। ତ ଏମିତି ଆପଣ ସିଧା ଯିବେ। ସିଧା ଗଲେ ଦେଖନ୍ତୁ, ଏଠି ଗୋଟେ ଲେଫ୍ଟ ଟର୍ନ ବି ପଡ଼ୁଛି, ରାଇଟ୍। ସିଧା ଗଲେ ଦେଖନ୍ତୁ, ଏଠି ଗୋଟେ ଲେଫ୍ଟ ଟର୍ନ ବି ପଡ଼ୁଛି, ରାଇଟ୍ ଟର୍ନ ବି ପଡ଼ୁଛି। ରାଇଟ୍ ଟର୍ନରେ ଗଲେ ହଷ୍ଟେଲକୁ ଯିବେ, ଲେଫ୍ଟ ଟର୍ନରେ ଗଲେ, ମୁଁ ସେତେବେଳେ ଯେଉଁ ଆପଣଙ୍କୁ ଦେଖାଉଥିଲି, ଯେଉଁ ଏପଟେ ଗଲେ ବି ରୋଡ଼ ଦେଖାଯିବ, ଲେଫ୍ଟ ଟର୍ନରେ ଗଲେ ଆପଣମାନେ କଲେଜକୁ ଯିବେ, ବାହାରକୁ ଯିବେ, ଠିକ୍ ଅଛି। ତ ରାଇଟ୍ ଟର୍ନରେ ଗଲେ ଆପଣମାନେ ହଷ୍ଟେଲକୁ ଯିବେ। ଦେଖୁଛନ୍ତି, ହଷ୍ଟେଲ ଦେଖାହେଉଛି। ଏଇଟା ଯେଉଁ ଦେଖାହେଉଛି, ସେଟା ହେଉଛି ବଏଜ୍ ହଷ୍ଟେଲ, ଆଉ ଏଇଟା ଯେଉଁ ଦେଖାଯାଉଛି ଗର୍ଲସ ହଷ୍ଟେଲ। ତ ଏଠି ସବୁ କାମ ହେଉଛି, ଆହୁରି ହଷ୍ଟେଲ ବନୁଛି। ତ ଦେଖନ୍ତୁ, ତ ମୋତେ ଲେଫ୍ଟ ଟର୍ନ ଏବେ ଯିବାର ନାହିଁ, ମୋତେ ଏବେ ହଷ୍ଟେଲକୁ ଯିବାର ଅଛି। ତ ରାଇଟ୍ ଟର୍ନରେ ଯିବି। ତ ଏଇ ରାଇଟ୍ ଟର୍ନରେ ମୁଁ ଏଠି ଟର୍ନ ନେବି। ଦେଖନ୍ତୁ, ତ ଏଇଠି ମୁଁ ଟର୍ନ ନେଲି, ରାଇଟ୍ ଟର୍ନ ନେଲି। ତ ମୋତେ ଏବେ ହଷ୍ଟେଲ ଯିବାର ଅଛି। ପୁରା ସିଧା ଗଲେ ହେଉଛି ହକି ଷ୍ଟାଡ଼ିୟମ୍, ଟିକେ ଏଇ ଆଗରେ ଏଠି ଦେଖାଯାଉଛି ପୁରା, ଠିକ୍ ଅଛି। ପୁରା ସିଧା ହକି ଷ୍ଟାଡ଼ିୟମ୍। ଫାର୍ଷ୍ଟ ଆମ ହଷ୍ଟେଲ ପଡ଼ିବ, ଦେନ୍ ହକି ଷ୍ଟାଡ଼ିୟମ୍ ପଡ଼ିବ, ଠିକ୍ ଅଛି। ଏଇଠି ଦେଖନ୍ତୁ, ପୁରା ଆମ ହଷ୍ଟେଲର ଫ୍ରଣ୍ଟରେ ହିଁ ପୁରା ଦେଖାଯାଉଛି ଆମମାନଙ୍କୁ ସବୁ। ଆମମାନଙ୍କୁ ଆଲାଉ କରିବେ ତ ଆମମାନେ ବି ଆସିକି ଏଇଠି ଆସିବୁ ଏଇଠିକି। ତ ଏଇଠି ଦେଖନ୍ତୁ, ସିଧା ଗଲା ପରେ ଏଇଠି ଗୋଟେ ଲେଫ୍ଟ ଟର୍ନ ମିଳୁଛି। ଏଇ ଲେଫ୍ଟ ଟର୍ନରେ ଗଲେ ଏଇଟା ହେଉଛି ବଏଜ୍ ହଷ୍ଟେଲ ପାଇଁ ରୁଟ୍, ଠିକ୍ ଅଛି। ସିଧା ଆସିଲା ପରେ ଏଇ ଯେଉଁ ଲେଫ୍ଟ ଟର୍ନଟା ଆପଣମାନଙ୍କୁ ଦେଖାଯାଉଛି, ଏଇଟା ହେଉଛି ବଏଜ୍ ହଷ୍ଟେଲ ରୁଟ୍। ଏଇଠି ଦେଖାଯାଉଛି, ଦେଖନ୍ତୁ, ବଏଜ୍ ହଷ୍ଟେଲ। ତ ଆମ ଏଇଟା ହେଉଛି ଗର୍ଲସ ହଷ୍ଟେଲର, ଏଇଟା ହେଉଛି ମାନେ ବାଉଣ୍ଡ୍ରି ବୁଲିଛି। ତ ଆମକୁ ବଏଜ୍ ହଷ୍ଟେଲ ଯିବାର ନାହିଁ, ଗର୍ଲସ ହଷ୍ଟେଲ ଯିବାର ଅଛି। ତ ଏଇ ଦେଖନ୍ତୁ, ସିଧା ହିଁ ଯିବା ଆମେ ଲେଫ୍ଟ ଟର୍ନ ନେବାନି ଏଇଠି। ତ ଏଇଠି ସିଧା ଗଲେ ଏଠି ଟ୍ରକ୍ ଆସୁଛି, ଦେଖନ୍ତୁ, କାମ ହେଉଛି ନା ହକି ଷ୍ଟାଡ଼ିୟମ୍ ପାଇଁ, ତ ସେଥିଲାଗି ବହୁତ ସାରା ମାନେ ସବୁବେଳ ପାଇଁ ଲୋକ। ଏଠି ଯେଉଁ କାର୍ ଥୁଆ ହେଇଛି, ଦେଖନ୍ତୁ, କାର୍ଟେ ଥୁଆ ହେଇଛି, ସେଇଠି ଆମ ହଷ୍ଟେଲର ଗେଟ୍ଟା। ଏଇଠି ଆପଣ ଏମିତି ସିଧା ସିଧା ଯିବେ। ଦେଖନ୍ତୁ, ସେଠି ଗୋଟେ ମେନ୍ ବିଲ୍ଡିଂ ଦେଖାଯାଉଛି ଯେଉଁ, ଦେଖନ୍ତୁ, ସେଇଟା ହେଉଛି ଆମ ଷ୍ଟାଫ୍ କ୍ୱାର୍ଟର, ମାନେ ପରମାନେଣ୍ଟ ଯେଉଁ ଲେକ୍ଚର୍ସ ମାନେ ଅଛନ୍ତି, ସେଇଠି ରୁହନ୍ତି। ତାର ଜଷ୍ଟ ଟିକେ ଆଗକୁ ହକି ଦେଖନ୍ତୁ, ତା ଆଗକୁ ହିଁ ସେଟା ଲାଇଟ୍ ଫାଇଟ୍ ଦେଖ, ଏଇଟା ହେଉଛି ହକି ଷ୍ଟାଡ଼ିୟମଟା, ଦେଖନ୍ତୁ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟଟା ଯେଉଁ ବନୁଛି, ରହିବେ ବୋଲି ସେମାନେ ସମସ୍ତେ। ତ ଏଇଟା ହେଇକି ଆସିଗଲା ମୋ ହଷ୍ଟେଲ। ଦେଖନ୍ତୁ, ଏଇଠି ଲେଖା ହେଇଛି ଗଙ୍ଗା ହଲ୍ ଅଫ୍ ରେସିଡେଣ୍ଟ, ଛାତ୍ରୀ ନିବାସ। ଏଇଟା ହେଉଛି ମୋ ହଷ୍ଟେଲ। ଦେଖନ୍ତୁ, ମୁଁ ଗୋଟେ ଦିନ ପୁରା ହଷ୍ଟେଲରେ ଟୁର୍ କରିବି ନିଶ୍ଚୟ। ତ ଆମେ ଏବେ ଯିବା ହଷ୍ଟେଲ ଭିତରକୁ, ଠିକ୍ ଅଛି। ଏଇଟା ହେଇଗଲା ଆମ ହଷ୍ଟେଲ। ଏଇଟା ହେଉଛି ଆମ ହଷ୍ଟେଲର ଗେଟ୍। କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ଦେଖେଇ ପୁରା ହଷ୍ଟେଲ। ହଷ୍ଟେଲ ଭିତରେ ପହଞ୍ଚି ଯାଇଛି। ତ ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଲି ବିପିୟୁଟିର କ୍ୟାମ୍ପସ୍ର ଯେଉଁ ପାର୍ଟ 2ଟା ଆକ୍ଚୁଆଲି ଏଇଟା। ତ କେମିତି ପୁରା ମେନ୍ ବିଲ୍ଡିଂ ଦେଇକି ବି ଆପଣମାନେ ଆସିପାରିବେ। ଆମର ପୁରା ଅଫିସିଆଲି ମେନ୍ ବିଲ୍ଡିଂ ଯେଉଁଟା କଲେଜର, ମାନେ ୟୁନିଭର୍ସିଟିର ଯେଉଁଟା ମେନ୍ ବିଲ୍ଡିଂ, ତାକୁ ଦେଇକି ବି ଆପଣମାନେ କେମିତି କ'ଣ କଲେଜ ଯାଇପାରିବେ, ଯେଉଁଟା ଆପଣମାନେ ଯେଉଁଠି କ୍ଲାସ୍ ହେଉଛି ସେଠିକି ଆପଣମାନେ ଯାଇପାରିବେ, ଜେନେରାଲି ବିଟେକ୍ ଆଉ ଏମ୍ଟେକ୍ ପିଲାଙ୍କ ପାଇଁ। ଆଉ ହଷ୍ଟେଲର ବି ରୁଟ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଉ ଗୋଟେ ଦିନ ମୁଁ ପୁରା ହଷ୍ଟେଲର ପୁରା ବ୍ଲଗ୍ କରିବି। ମେନ୍ ବିଲ୍ଡିଂରୁ ଆପଣମାନେ କେମିତି କ'ଣ ପୁରା ହଷ୍ଟେଲର, ମାନେ ପୁରା ହଷ୍ଟେଲ ପାଖକୁ ଆସିବେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁ ରେଷ୍ଟୁରାଣ୍ଟଟା ବନୁଛି ହକି ଷ୍ଟାଡ଼ିୟମରେ, ସେଟା ବି ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇଲି ବାହାରୁ। ତ ଯେଉଁ ଗୋଟେ ଦିନ ମୁଁ ପୁରା ବି ତାର ବନେଇବି ଭିଡ଼ିଓ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ହଁ, ପରେ ନେକ୍ସଟ ଆଉ ଯାହା ରହିଛି ମୁଁ ତାକୁ ବି ବନେଇବି କ୍ୟାମ୍ପସ୍ର। ତ ଠିକ୍ ଅଛି, ଆଜି ଆଉ କ'ଣ କହିବି? ଆଜି ପାଇଁ ଟାଟା, ରହିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଆଜିର ଭିଡ଼ିଓ ବି ଆପଣମାନଙ୍କ ପାଇଁ ବେନିଫିଟ୍ ହେଇଥିବ, ନିଶ୍ଚୟ ହେବ, ବହୁତ ପିଲା ଆଗକୁ ଆସିବେ ବିଟେକ୍ ପିଲାମାନେ। ଏବେ ତ ନ୍ୟୁ ଜଷ୍ଟ ଷ୍ଟାର୍ଟ ହେଲା ବିଟେକ୍ ମାନଙ୍କର, ତ ଆଗକୁ ବହୁତ ପିଲା ଆସିବେ ପଢ଼ିବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ କି କାହା ପାଇଁ ବେନିଫିଟ୍ ହେଇଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଟାଟା, ବାଏ।